ଜୀବନରେ ଯେଉଁ କାର୍ଯ୍ୟ କରିବା ପାଇଁ ଆପଣ ଗୋଟେ ପ୍ୟାସନ୍ ନାହିଁ, ଜୁନୁନ ନାହିଁ, ଜିଦ୍ଦି ନାହିଁ, ଆପଣ ସେଇଟା କରିପାରିବେନି। ଦେଖିଥିବେ ଆପଣ ଫିଲ୍ମ ମାନଙ୍କରେ, ପୁରୁଣା କାଳିଆ ଫିଲ୍ମରେ ଯେ ଗୋଟେ ହିରୋର ବାପାକୁ ଭିଲିଆନ ମାରିଦେଲା, ତାପରେ ସେ ହିରୋ କ'ଣ ପ୍ରତିଜ୍ଞା କଲା ଯେ ମୁଁ ଗୋଟେ ବଡ଼ ମଣିଷ ହେବି କିମ୍ବା ତାକୁ ମାରିବି, ସେଇଟା ସେ କରିଦେଇଥାଏ। ତେଣୁକରି ଆପଣ ଯେଉଁ କାର୍ଯ୍ୟଟା କରିବେ, ଆପଣଙ୍କ ମାଇଣ୍ଡରେ ଗୋଟେ why clear ହେବା ଦରକାର ଯେ ମୁଁ ଏଇଟା କାହିଁ କରିବି। ଆପଣଙ୍କ ଛୁଆ ଯଦି ଆଜି ରାତିରେ ଶୋଉଛି, ସକାଳୁ ସେ ଉଠିବ 5ଟାରେ, ଆପଣ କିନ୍ତୁ 5ଟାରେ ବାଧ୍ୟ ହେଇକି ଉଠିବେ। କ'ଣ ପାଇଁ ଯେ ମୁଁ ଯଦି ନ ଉଠିବି, ମୋ ଛୁଆ ସ୍କୁଲ ଯାଇପାରିବନି। ତେଣୁକରି ଆପଣଙ୍କର why clear. ଆପଣ ସକାଳୁ ଏଇଥିପାଇଁ ଉଠୁଛନ୍ତି ଯେ ମୁଁ ଅଫିସ ଗଲେ କିଛି ପଇସା ରୋଜଗାର କରିବି, ମୋ ଘର ଚଳିବ। ନହେଲେ ଆପଣ ଉଠିବେନି, ଆପଣ 9ଟା 10ଟାରେ ଉଠନ୍ତେ। ସେମିତି ଯେଉଁ କାର୍ଯ୍ୟରେ ଆପଣ why clear ହେବ ଆପଣ ଯେ ନାଇଁ, ମୁଁ ସିଭିଲ୍ ସର୍ଭିସ୍ ପ୍ରିପାରେସନ୍ କରିବି, ମୁଁ IAS ହେବି କି IPS ହେବି କି OAS ହେବି କି ମୁଁ ସକାଳୁ ପ୍ରାକ୍ଟିସ୍ ପାଇଁ ଯିବି, ଡ୍ୟାନ୍ସ ପ୍ରାକ୍ଟିସ୍ ହେଉ ବା କ୍ରିକେଟ୍ ହେଉ। ତେଣୁକରି ପ୍ରତ୍ୟେକ ଜିନିଷର ଯଦି ଆପଣଙ୍କର why clear ହେଇଯିବ, ଆପଣ କରିପାରିବେ ଯେ ମୁଁ ଏଇ କାମଟା କାହିଁ କରିବି। ଏମିତି ନର୍ମାଲ ଭାବରେ କେହି ଉଠିବେନି, କେହି କଷ୍ଟ କରିବାକୁ ଚାହିଁବେନି, ଯେତେବେଳେ ଆପଣଙ୍କର why clear ହେଇଯିବ। ତେଣୁକରି ସଦାବେଳେ ଆପଣଙ୍କର why clear କରିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ why clear କରିନପାରିବେ, ଆପଣ ଲାଇଫରେ କିଛି କରିପାରିବେନି। ଯେଉଁ କାର୍ଯ୍ୟ କରିବା ଆରମ୍ଭରୁ ଆପଣ why clear ହେଇଥିବ, ଆପଣ ଫେଲୁଅର୍ ହେଇପାରନ୍ତି, କିନ୍ତୁ ସେ ନେକ୍ସଟ ଲେବୁଲରେ ପୁଣି ଆପଣ ଆଉଥରେ ସେଇଟା ପାଇପାରିବେ। ଆଉ ଏ କ୍ଷେତ୍ରରେ ଆପଣଙ୍କୁ କେହି ହରାଇ ପାରିବେ। ସେ ଝଡ଼ ହେଉ, ବତାସ ହେଉ, ଯାହା ହେଉ, ଆପଣ ବାହାନାବାଜି ଦେଖେଇବେ ନାହିଁ କି 5 କିଲୋମିଟର ହଉ, 50 କିଲୋମିଟର ମୁଁ ଯିବି, ମୁଁ କରିବି, କାହିଁକିନା ମୋର ଏଇଟା, ସେଥିପାଇଁ ମୋର ଏଇ ହ୍ୱାଇଟା ଅଛି। Why ସେଇଥିପାଇଁ କୁହାଯାଏ why, ମୁଁ ଏଇଟା କାହିଁ କରୁଛି। ସେଇଟା ଯଦି ଆପଣ କ୍ଲିଅର୍, ତାହେଲେ ଆପଣ ନିଶ୍ଚିତ ଭାବରେ କରିଦେବେ।